ଏହି କପ୍କୁ ଟେବଲ ଉପରେ ରଖ। ପିଲାମାନେ, ଆମେ ଏଠାରେ ରଖିବା ପାଇଁ ପୁଟ୍ ୱାର୍ଡ ୟୁଜ୍ କରିବା ନା କିପ୍ ୱାର୍ଡ ୟୁଜ୍ କରିବା? ସେମିତି ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ କରେ, ମୁଁ ତୁମର ଲଗେଜକୁ ରୁମ୍କୁ ନେଇଯିବି, ଏଠି ନେଇଯିବା ଅର୍ଥରେ ଆମେ ଟେକ୍ର ୟୁଜ୍ କରିବା ନା କ୍ୟାରିର ୟୁଜ୍ କରିବା? ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ମୁଁ ଗୋଟେ ମୋବାଇଲ କିଣିଲି। ଏଠି କିଣିବା ଅର୍ଥରେ ଆମେ ବାଇର ୟୁଜ୍ କରିବା ନା ପରଚେସ୍ର ୟୁଜ୍ କରିବା? ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ଏମିତି ବହୁତ ସାରା ୱାର୍ଡସ୍ ଥାଏ ଇଂଲିଶରେ, ଯାହା ଆପଣମାନଙ୍କୁ କନଫ୍ୟୁଜରେ ପକେଇ ଦେଇଥାଏ। ଆଜିର ଭିଡ଼ିଓରେ ସେଇ ସବୁ କନଫ୍ୟୁଜନ ଦୂର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା କିପ୍ ଭର୍ସେସ୍ ପୁଟ୍, ମାନେ କିପ୍କୁ ଆମେ କୋଉଠି ୟୁଜ୍ କରିବା, ପୁଟ୍କୁ ଆମେ କୋଉଠି ୟୁଜ୍ କରିବା। ପ୍ରଥମେ ଆମେ ଜାଣିବା କିପ୍ ଆଉ ପୁଟ୍ର ଅର୍ଥ କ'ଣ ହେଇଥାଏ। ଦିଟା ଯାକର ଅର୍ଥ ହେଇଥାଏ ରଖିବା, କିନ୍ତୁ ଟିକେ ୟୁଜ୍ ଅଲଗା ଥାଏ। ଦେଖନ୍ତୁ ପିଲାମାନେ, କିପ୍କୁ ଆମେ କୋଉଠି ୟୁଜ୍ କରିବା? ଯଦି ଆମେ କିଛି ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ରଖୁଛେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ, ମାନେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପାଇଁ, ବୁଝିପାରୁଛନ୍ତି? ଯଦି ଆମେ କିଛି ଜିନିଷକୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ରଖୁଛେ କିମ୍ବା ନିଜ ପାଖରେ ରଖୁଛେ, ବୁଝିପାରୁଛନ୍ତି, ନିଜ ପାଖରେ ରଖୁଛେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ, ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପାଇଁ, ତାହେଲେ ଆମେ କିପ୍ର ୟୁଜ୍ କରିବା। ମନେ ରହିଲା? ଆଉ ସେଇ ଜିନିଷଟା ଫିଜିକାଲି ପ୍ରେଜେଣ୍ଟ ହେଇଥାଇପାରେ କିମ୍ବା ନନ୍ ଫିଜିକାଲି ପ୍ରେଜେଣ୍ଟ ହେଇଥାଇପାରେ। ମାନେ ସେ ଜିନିଷଟାକୁ ଆପଣ ଦେଖୁଥାଇ ପାରନ୍ତୁ, ଛୁଇଁ ଥାଇ ପାରୁଥାନ୍ତୁ। ଆଉ ଏମିତି କିଛି ଜିନିଷ ଅଛି ଯୋଉଗୁଡ଼ାକୁ ଆପଣ ଛୁଇଁ ନ ପାରୁଥାନ୍ତୁ, ଦେଖି ନ ପାରୁଥାନ୍ତୁ। ସେଇଭଳିଆ ଜିନିଷକୁ ମଧ୍ୟ ରଖିବା ପାଇଁ ଆମେ କିପ୍ ୱାର୍ଡର ୟୁଜ୍ କରିବା। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ସ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଏକ୍ଜାମ୍ପଲ ଦେଖନ୍ତୁ, ଘଣ୍ଟାକୁ ମୋ ପର୍ସରେ ରଖ। ଦେଖନ୍ତୁ, ମୁଁ କ'ଣ କହିଲି ନା ଘଣ୍ଟାକୁ ମୋ ପର୍ସରେ ରଖ, କିଛି ସମୟ ପାଇଁ ରଖ, ମାନେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ରଖ, ବୁଝିପାରୁଛନ୍ତି? ଆଉ ଘଣ୍ଟାଟା ଯୋଉଟା, ତାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତ ଏଇଟା ଫିଜିକାଲି ପ୍ରେଜେଣ୍ଟ, ବୁଝିପାରୁଛନ୍ତି? ସୋ ଆମେ ଏଠି କିପ୍ ୱାର୍ଡର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "Keep the watch in my purse. Keep the watch in my purse." Next example, ଏହି କପଡ଼ାକୁ କବୋର୍ଡରେ ରଖ। ଏହି କପଡ଼ାକୁ କବୋର୍ଡରେ ରଖ। ଦେଖନ୍ତୁ, କପଡ଼ା ହଉଛି ମାନେ ଫିଜିକାଲି ପ୍ରେଜେଣ୍ଟ। ଏଇଟାକୁ କିଛି ସମୟ ପାଇଁ ରଖ। କବୋର୍ଡରେ ଆମେ ଯାହା ରଖିଥାଉ, ତ କିଛି ସମୟ ପାଇଁ ରଖିଦିଅ ଯଦି ଆମେ କହୁଛେ, ତ ଆମେ ଏଠି କିପ୍ ୱାର୍ଡର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "Keep this cloth in the cupboard. Keep this cloth in the cupboard." Next example, ଏହି କଥାକୁ ତୁମ ମନ ଭିତରେ ରଖ। ମନ ଭିତରେ ରଖ ମାନେ କଥାଟାକୁ ଆମେ ଦେଖିପାରିବା କି? ମାନେ ଯାହା ବି ମୁଁ ତୁମକୁ କହିବି, ସେଟା ଆପଣ କେବଳ ଶୁଣିବେ, ଆମେ ଦେଖିପାରିବାନି, ଛୁଇଁ ପାରିବାନି, ବୁଝିପାରୁଛନ୍ତି? ତ ଏଇଟା ନନ୍ ଫିଜିକାଲି ହେଲା, ନନ୍ ଫିଜିକାଲି ପ୍ରେଜେଣ୍ଟ। ତ ଯାହାଟା ମୁଁ କହିଲି, ସେଟାକୁ ଆପଣ ମନ ଭିତରେ ରଖନ୍ତୁ। ତ ନନ୍ ଫିଜିକାଲି କେସ୍ରେ ଆପଣ କିଛି କଥା ମୁଁ କହିଲି, ଯାହାକୁ ଆପଣ କିଛି ସମୟ ପାଇଁ ରଖନ୍ତୁ ବା ସମ୍ଭାଳିକି ରଖନ୍ତୁ, କାହା ଆଗରେ କୁହନ୍ତୁନି, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "Keep these words in your mind. Keep these words in your mind." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଯୋଉଟାକୁ ଆମେ ପ୍ରାୟତଃ ୟୁଜ୍ କରିଥାଉ। ରେଜା ପଇସା ରଖ। ରେଜା ପଇସା ରଖ ମାନେ ଯୋଉଟା ଆମର ଚେଞ୍ଜ ହେଲା। ସୋ ଆମେ କ'ଣ କହିଥାଉ ସେଣ୍ଟେନ୍ସ ଇଂଲିଶରେ? "Keep the change." Keep the change କାହିଁକି କହିଥାଉ ନା ପଇସାକୁ ଆମେ ପ୍ରାୟତଃ ସମ୍ଭାଳିକି ରଖିଥାଉ, ସେଥିପାଇଁ ଆମେ କିପ୍ ୱାର୍ଡର ୟୁଜ୍ କରିଥାଉ। ବୁଝିପାରିଲେ? ଏବେ ଯିବା ନେକ୍ସଟ ୱାର୍ଡକୁ ଡିଟେଲ୍ସ ଜାଣିବା, ସେଟା ହେଉଛି ପୁଟ୍। ଦେଖନ୍ତୁ ପିଲାମାନେ, ପୁଟ୍ର ଅର୍ଥ ମଧ୍ୟ ରଖିବା ହେଇଥାଏ, କିନ୍ତୁ ପୁଟ୍କୁ ଆମେ ସେଇଠି ୟୁଜ୍ କରିବା ଯଦି ଆମେ ଗୋଟେ ଜିନିଷକୁ ଗୋଟେ ଜାଗାରୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖୁଛେ, ବୁଝିପାରୁଛନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖୁଛେ, ତ ସେଠି ଆମେ ପୁଟ୍ ୱାର୍ଡ ୟୁଜ୍ କରିବା। କିନ୍ତୁ ପୁଟ୍ ୱାର୍ଡ ସେଇ ଜିନିଷ ପାଖରେ ଲାଗୁ ହବ ଯୋଉଟାକୁ ଆମେ ଫିଜିକାଲି ଦେଖିପାରୁଛେ, ଛୁଇଁ ପାରୁଛେ, ମାନେ ତାର ଅସ୍ତିତ୍ୱ ଜାଣିପାରୁଛେ ଆମେ। କିନ୍ତୁ ପୁଟ୍ ଯେତେବେଳେ ଆମେ ୟୁଜ୍ କରିବା, ଏଠି କିଛି ଟାଇମ୍ ପିରିୟଡ଼ ଇନଭଲ୍ଭ ନଥାଏ। ଯେମିତିକି ଆମେ ଯେତେବେଳେ କିପ୍ ୱାର୍ଡ ୟୁଜ୍ କରିଥାଉ, ସେଠି ସ୍ପେସିଫିକ୍ ସମୟ ଥାଏ, ହେଲା, ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ। କିନ୍ତୁ ଏଠି ପୁଟ୍ ୱାର୍ଡର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ, ଏଇ କପ୍କୁ ଟେବଲ ଉପରେ ରଖ। ଏଇ କପ୍କୁ ଟେବଲ ଉପରେ ରଖ। ଏଠି କିଛି ସମୟ ସୀମା ନାହିଁ, ବାସ୍ ନେଇକି ତାର ପ୍ରପର ଜାଗାରେ ରଖିଦିଅ, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "Put this cup on the table. Put this cup on the Table. Next example, ପ୍ଲେଟ୍କୁ dining table ଉପରେ ରଖ। ଦେଖନ୍ତୁ, ପ୍ଲେଟ୍ର ପ୍ରପର ଜାଗା ହେଉଛି ଡାଇନିଂ ଟେବଲ୍। ତ ଏଠି ସମ୍ଭାଳିକି ରଖିବା କଥା କୁହାନି, ବାସ୍ ନେଇକି ତାର ପ୍ରପର ଜାଗାରେ ରଖ। ମାନେ କିଛି ସମୟ ସୀମା ପାଇଁ ନୁହଁ, ବାସ୍ ତାର ଯୋଉଠି ଜାଗା ସେଇଠି ନେଇକି ରଖିବା। ଆଉ ଏଇଟା ଫିଜିକାଲି ପ୍ରେଜେଣ୍ଟ, ପ୍ଲେଟ୍ଟାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ। ତ ଆମେ ସେଣ୍ଟେନ୍ସ କହିବା, "Put the plate on the dining table." Clear? ଏବେ ଆମେ ଜାଣିବା carry versus take. Carry versus take. ଦେଖନ୍ତୁ, କ୍ୟାରିର ଅର୍ଥ ମଧ୍ୟ ନେବା ହେଇଥାଏ, ଟେକ୍ର ଅର୍ଥ ମଧ୍ୟ ହେଇଥାଏ ନେବା। କିନ୍ତୁ କ୍ୟାରିକୁ ଆମେ କୋଉଠି ୟୁଜ୍ କରିବା? ଗୋଟେ ଜିନିଷକୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚାଇବା। ଓକେ, ପ୍ରାୟତଃ ଆମେ ଯୋଉଟା ବଡିକୁ ଟଚ୍ କରେଇକି ଯୋଉ ଜିନିଷ ଗୁଡାକୁ ନେଇକି ଯାଇଥାଉ, ମାନେ ବୋହିକି ନେଇକି ଯାଇଥାଉ, ମାନେ ସବୁ ଯାକ ବଡି ପାର୍ଟସ ଲାଗିଥାଏ ଆମର ପ୍ରାୟତଃ, ତ ସେଠି ଆମେ କ୍ୟାରି ୱାର୍ଡର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ମୁଁ ତୁମ ଲଗେଜକୁ ତୁମ ରୁମକୁ ନେଇଯିବି, ମାନେ ବୋହିକି ନେଇଯିବି ମୋର ବଡି ପାର୍ଟସର ସହାୟତାରେ। ତ ମୁଁ ସେଣ୍ଟେନ୍ସ କହିବି, "I will carry your luggage to your room. I will carry your luggage to your room." Okay, next example ଦେଖିବା। ସେ ମୋତେ ମୋ କାରରୁ ବକ୍ସ ଗୁଡ଼ିକ ବାହାର କରିବାରେ ସାହାଯ୍ୟ କଲେ। ସେ ମୋତେ ମୋ କାରରୁ ବକ୍ସ ଗୁଡ଼ିକ ବାହାରକୁ ନେବାରେ ସାହାଯ୍ୟ କଲେ। ଆମେ ସେଣ୍ଟେନ୍ସ କହିବା, "She helped me carry the boxes out to my car. She helped me carry the boxes out to my car." Next example, ସେ ତାଙ୍କ ବାହୁରେ ତାଙ୍କ କୁନି ଝିଅକୁ ନଉଛନ୍ତି। ନଉଛନ୍ତି ମାନେ କ'ଣ? ତାଙ୍କ ବଡି ପାର୍ଟସର ସହାୟତାରେ ନଉଛନ୍ତି ଆଉ ତାକୁ ବୋହିକି ନଉଛନ୍ତି, ହେଲା। ସୋ ଆମେ ସେଣ୍ଟେନ୍ସ କହିବା, "She is carrying her baby daughter in her arms. She is carrying her baby daughter in her arms." ବୁଝିପାରିଲେ? ଏବେ ଆମେ ଜାଣିବା ଟେକ୍। ଟେକ୍ ଆମେ କୋଉଠି ୟୁଜ୍ କରିବା? ଟେକ୍ର ଅର୍ଥ ମଧ୍ୟ ହେଇଥାଏ କିଛି ଜିନିଷ ନେବା, ମାନେ ଗୋଟେ ପର୍ସନ ଠାରୁ ଯଦି ଆପଣ ଦୂରକୁ କିଛି ଜିନିଷ ନେଇଯାଉଛନ୍ତି, ତ ସେଠି ଆମେ ଟେକ୍ ୱାର୍ଡର ୟୁଜ୍ କରିଥାଉ। କିନ୍ତୁ ପ୍ରାୟତଃ ଟେକ୍ ଯେତେବେଳେ ଆମେ ୟୁଜ୍ କରିଥାଉ ପରମିଶନ କେସ୍ରେ, ହେଲା। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ବହି ନିଅ। ଆମେ ସେଣ୍ଟେନ୍ସ କ'ଣ କହିବା ନା, "Take your book. Take your book." ଆସନ ଗ୍ରହଣ କର। ଆମେ ସେଣ୍ଟେନ୍ସ କହିବା, "Take your seat. Take your seat." Next example, ସେ ମୋତେ ମନ୍ଦିର ନେଇଯିବେ। ମନ୍ଦିର ନେଇଯିବେ ମାନେ କ'ଣ? ମୋତେ କ'ଣ ଟେକିକି ନେଇକି ଯିବେ? ମାନେ ଜଷ୍ଟ ମୁଁ ତାଙ୍କ ସହିତ ଯିବି, ହେଲା। ମୁଁ ମୋର ଚାଲିକି ଯିବି କିମ୍ବା ମୁଁ ତାଙ୍କ ବାଇକରେ ବସିକି ଯିବି, କିନ୍ତୁ ତାଙ୍କର ଏମିତି ନୁହେଁ ଯେ ସେ ମୋତେ ପୁରା ଉଠେଇକି ନେବେ, ବୋହିକି ନେବେ। ବୁଝିପାରୁଛନ୍ତି ନା? ତ ସେଣ୍ଟେନ୍ସ ହବ, "She will take me to the temple. She will take me to the temple." ବୁଝିପାରିଲେ? ସୋ ଏବେ ଆମେ ଜାଣିବା next confusing word, that is read versus study. ରିଡ୍କୁ ଆମେ କୋଉଠି ୟୁଜ୍ କରିବା, ଷ୍ଟଡିକୁ କୋଉଠି ୟୁଜ୍ କରିବା? ପିଲାମାନେ ପ୍ରାୟତଃ ରିଡ୍ ଆଉ ଷ୍ଟଡିକୁ ଭିତରେ କନଫ୍ୟୁଜ ହେଇଥାନ୍ତି। ସୋ ପ୍ରଥମେ ଆମେ ଜାଣିବା ରିଡ୍କୁ ଆମେ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, କୌଣସି ଜାଗାରେ କିଛି ଲେଖାଯାଇଛି ତ ଆପଣ ପଢୁଛନ୍ତି, ତ ସେଥିପାଇଁ ଆପଣ ରିଡ୍ ୟୁଜ୍ କରିବେ। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ନ୍ୟୁଜ୍ ପେପର ପଢୁଛି। ନ୍ୟୁଜ୍ ପେପରରେ କିଛି ଲେଖାଯାଇଛି ତ ମୁଁ ପଢୁଛି, ତ ମୁଁ ରିଡ୍ ୱାର୍ଡ ୟୁଜ୍ କରିବି। ସୋ ମୁଁ ସେଣ୍ଟେନ୍ସ କରିବି, "I am reading the newspaper. I am reading the newspaper." Next example, Disha English ବହି ପଢିବ। ଦିଶା ଇଂଲିଶ ବହି ପଢିବ। Disha will read English book. Disha will read English book. କିନ୍ତୁ ପିଲାମାନେ, ଷ୍ଟଡି ୱାର୍ଡର ଅର୍ଥ ମଧ୍ୟ ହେଇଥାଏ ପଢିବା। ଷ୍ଟଡିକୁ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ମାନେ ଗୋଟେ କମ୍ପ୍ଲିଟ କୋର୍ସ କଥା କୁହାଯାଉଛି। ଷ୍ଟଡିରେ ଆମେ ଗୋଟେ କମ୍ପ୍ଲିଟ କୋର୍ସ କଥା କହିଥାଉ, ମାନେ ଯୋଉଥିରେ ପଢିବା ଥାଏ, ଲେଖିବା ଥାଏ, ଅଭ୍ୟାସ କରିବା ଥାଏ, ସବୁ କିଛି ଥାଏ। ବୁଝିପାରୁଛନ୍ତି? ଷ୍ଟଡି କହିଲେ ମାନେ ପଢିବା କେବଳ ନୁହେଁ, ଲେଖିବା ଥିବ, ଅଭ୍ୟାସ କରିବା ମଧ୍ୟ ଥିବ। ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ ଦେଖନ୍ତୁ, ରାମୁ 10th କ୍ଲାସରେ ପଢେ। ମାନେ କେବଳ ପଢୁନି, ଲେଖୁଛି, ଅଭ୍ୟାସ କରୁଛି, ସବୁ କିଛି କରୁଛି, କମ୍ପ୍ଲିଟ କୋର୍ସ କରୁଛି। ତ ଆମେ ସେଣ୍ଟେନ୍ସ କହିବା, "Ramu studies in 10th class. Ramu studies in 10th class." Next example, ସେ ପଢୁଛନ୍ତି। ମାନେ ସପୋଜ ସେ ତାଙ୍କର ପଢୁଛନ୍ତି। ପଢୁଛନ୍ତି ମାନେ କେବଳ ବହି ପଢୁନାହାନ୍ତି କିମ୍ବା କିଛି ଜିନିଷ ପଢୁନାହାନ୍ତି, ସେ ପଢୁଛନ୍ତି, ଲେଖୁଛନ୍ତି, ସବୁ କିଛି କରୁଛନ୍ତି। ଯେତେବେଳେ ଆମେ ପଢିବା ପାଇଁ ବସିଥାଉ, ଆମେ କେବଳ ପଢି ନଥାଉ, ରିଡିଂ କରିନଥାଉ, ଲେଖିଥାଉ, ସବୁ କିଛି କରିଥାଉ, XYZ। Okay, ତ ସେଠି ଆମେ କହିବା, "He is studying. He is studying." ବୁଝିପାରିଲେ? ଏବେ ଆମେ ଜାଣିବା next confusing word, that is hear versus listen. ଦେଖନ୍ତୁ ପିଲାମାନେ, ହିୟର ଅର୍ଥ ହେଇଥାଏ ଶୁଣିବା, ଲିସନ ଅର୍ଥ ମଧ୍ୟ ହେଇଥାଏ ଶୁଣିବା। କିନ୍ତୁ ହିୟରକୁ ଆମେ କେତେବେଳେ ୟୁଜ୍ କରିବା?
ଦେଖନ୍ତୁ, ଧ୍ୟାନରେ ଶୁଣନ୍ତୁ। ହିୟରକୁ ଆମେ ସେତେବେଳେ ୟୁଜ୍ କରିବା, ସପୋଜ ମୁଁ କିଛି କାମ କରୁଛି କିମ୍ବା ଆପଣମାନେ କିଛି କାମ କରୁଛନ୍ତି, ଆପଣଙ୍କ ଧ୍ୟାନ ଦେଇକି ଗୋଟେ କାମ କରୁଛନ୍ତି, ବାହାରୁ କିଛି ଶବ୍ଦ ଶୁଭାଉଛି, ବୁଝିପାରୁଛନ୍ତି? ବାହାରୁ କିଛି ଶବ୍ଦ ଆସୁଛି ଯାହାକି ଆପଣ ଚାହୁଁନାହାନ୍ତି, ତାପରେ ବି ଆପଣ ଶୁଣିପାରିବେ ନା ଶୁଣିପାରିବେନି? ଆପଣ ଆପଣଙ୍କ କାମରେ ଧ୍ୟାନ ଦେଇଛନ୍ତି, ଆପଣ ଚାହୁଁନାହାନ୍ତି ବାହାରର ଶବ୍ଦ ଶୁଣିବା ପାଇଁ, କିନ୍ତୁ ଯେତେବେଳେ ବାହାରର ଜୋରରେ ଶବ୍ଦ ଆସିଲା, ଆପଣଙ୍କ କାନ ଶୁଣିବ ନା ଶୁଣିବନି? ଶୁଣିବ। ତ ସେଇ କେସ୍ରେ ଆପଣ here ୱାର୍ଡର ୟୁଜ୍ କରିବେ। ମାନେ ଯାହା ସାଉଣ୍ଡ ଆପଣ କାନ ନ ଚାହିଁଲେ ବି, ଆପଣ ନ ଚାହିଁଲେ ବି ଆପଣଙ୍କ କାନ ଶୁଣିବ। ମାନେ ନର୍ମାଲ ସେନ୍ସରେ କାନର କାମ ହେଉଛି ଶୁଣିବା, ତ ସେ ଶୁଣିବ, ତ ସେଠି ଆପଣ here ୱାର୍ଡର ୟୁଜ୍ କରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ସେ ଚିଲେଇବାର ମୁଁ ଶୁଣିଲି। ସପୋଜ ମୁଁ ମୋର କାମ କରୁଛି, କେହି ଜଣେ ଚିଲେଇଲା, ତ ମୋ କାନ ଶୁଣିବ ନା ଶୁଣିବନି? ମୋର ଧ୍ୟାନ ନଦେଲେ ବି ମୁଁ ସିଆଡ଼େ, ମୋ କାନ ତ ଶୁଣିବ ନା। ତ ମୁଁ ସେଠି ୟୁଜ୍ କରିବି here word. Show ମୁଁ ସେଣ୍ଟେନ୍ସ କହିବି, "I heard him shouting. I heard him shouting." Next example, ମୁଁ ଗୋଟେ ନଏଜ୍ ଶୁଣିଲି, ମାନେ ଏମିତି କୋଳାହଳ ହେଲା, ତ ଯୋଉଟା ମୁଁ ମୋର ଘରେ ଥିଲି, ମୁଁ ଚାହୁଁନଥିଲି ଶୁଣିବା ପାଇଁ, କିନ୍ତୁ ହଠାତ୍ ଯେତେବେଳେ ନଏଜ୍ ହେଲା, ମୋ କାନ ତାକୁ ଶୁଣିଲା। ତ ମୁଁ ସେଣ୍ଟେନ୍ସ କହିବି, "I heard a noise. I heard a noise." କିନ୍ତୁ ପିଲାମାନେ, ଲିସେନ୍ ୱାର୍ଡ ଆମେ ସେତେବେଳେ ୟୁଜ୍ କରିବା ଯଦି ଆମେ କୌଣସି କଥାକୁ, କୌଣସି ଜିନିଷକୁ ଧ୍ୟାନ ପୂର୍ବକ ଆମେ ଶୁଣୁଛେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ସଙ୍ଗୀତ ଶୁଣୁଛି। I am listening to music. I am listening to music. Next example, ଲତା ମୋ କଥା ଶୁଣେ ନାହିଁ, ମାନେ ଧ୍ୟାନ ପୂର୍ବକ ଶୁଣେ ନାହିଁ। ସୋ ମୁଁ ସେଣ୍ଟେନ୍ସ କହିବି, "Lata does not listen to me. Lata does not listen to me." ବୁଝିପାରିଲେ? ସୋ ପିଲାମାନେ, ଏବେ ଆମେ ଜାଣିବା କ୍ରାଏ ଭର୍ସେସ୍ ୱିପ୍। ଦେଖନ୍ତୁ, କ୍ରାଏର ଅର୍ଥ ହେଇଥାଏ କାନ୍ଦିବା, ୱିପ୍ର ଅର୍ଥ ମଧ୍ୟ ହେଇଥାଏ କାନ୍ଦିବା। କିନ୍ତୁ ପିଲାମାନେ, କ୍ରାଏକୁ ଆମେ କେତେବେଳେ ୟୁଜ୍ କରିବା, ୱିପ୍କୁ ଆମେ କେତେବେଳେ ୟୁଜ୍ କରିବା, ଦିଟା ଯାକ ଭିତରେ ସ୍ଲାଇଟ୍ ଡିଫରେନ୍ସ ଥାଏ। ଦେଖନ୍ତୁ, ପ୍ରଥମେ ଜାଣିବା କ୍ରାଏର। କ୍ରାଏ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଆପଣ କାନ୍ଦିବା ସମୟରେ ଚିଲଉ ମଧ୍ୟ ଅଛନ୍ତି। ବୁଝିପାରୁଛନ୍ତି? ମାନେ ଆବାଜ କରୁଛନ୍ତି ପାଟିରେ। ପ୍ରାୟତଃ ଛୋଟ ପିଲାମାନେ ଏମିତି କାନ୍ଦିଥାନ୍ତି, ଯେତେବେଳେ କାନ୍ଦିଥାନ୍ତି, ଚିଲେଇଥାନ୍ତି, କିଛି କହିଥାନ୍ତି କାନ୍ଦିବା ସମୟରେ, ତ ସେଇ ସେନ୍ସରେ ଆମେ କ୍ରାଏ ୱାର୍ଡ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ପିଲାମାନେ କାନ୍ଦୁଛନ୍ତି। ଆମେ ସେଣ୍ଟେନ୍ସ କହିବା, "Children are crying. Children are crying." Next example, ସେ ପିଲାଟି କାହିଁକି କାନ୍ଦୁଥିଲା? ମାନେ କାନ୍ଦୁଥିଲା, କାନ୍ଦିବା ସମୟରେ ସେ ଚିଲଉଥିଲା, ତ ସେଇଥିପାଇଁ ଆମେ ୱାର୍ଡ ୟୁଜ୍ କରିବା କ୍ରାଏ। ସୋ ଆମେ ସେଣ୍ଟେନ୍ସ କହିବା, "Why was that child crying? Why was that child crying?" କିନ୍ତୁ ପିଲାମାନେ, ୱିପ୍ ୱାର୍ଡ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଆପଣ କେବଳ କାନ୍ଦିଥାନ୍ତି, ମାନେ କିଛି କୋଳାହଳ ନଏଜ୍ ଆସିନଥାଏ, ଆପଣ ଚିଲେଇ ନଥାନ୍ତି। ବୁଝିପାରୁଛନ୍ତି? ଯେତେବେଳେ ବଡ ଲୋକ ପ୍ରାୟତଃ କାନ୍ଦିଥାନ୍ତି, କେବଳ ଲୁହ ବୋଇଥାନ୍ତି, ମାନେ ଏମିତି ଛୋଟ ପିଲାଙ୍କ ପରି ଚିଲେଇ ଚିଲେଇ କାନ୍ଦି ନଥାନ୍ତି, ହଁ ନା? ତ ସେଇ ସେନ୍ସରେ ଆମେ ୱିପ୍ ୱାର୍ଡ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ କାହିଁକି କାନ୍ଦୁଛନ୍ତି? ମାନେ ସପୋଜ କେବଳ ଆଖିରୁ ଲୁହ ବୋହୁଛି, ଯେମିତି ଛୋଟ ପିଲା ଚିଲେଇ କାନ୍ଦିଥାନ୍ତି, ସେମିତି କାନ୍ଦୁନାହାନ୍ତି। ତ ଆମେ ସେଣ୍ଟେନ୍ସ କହିବା, "Why is he weeping? Why is he weeping?" ବୁଝିପାରିଲେ? ସୋ ନେକ୍ସଟ କନଫ୍ୟୁଜିଂ ୱାର୍ଡକୁ ଯିବା। ନେକ୍ସଟ ଆମର କନଫ୍ୟୁଜିଂ ୱାର୍ଡସ୍ ହେଉଛି ବାଏ ଭର୍ସେସ୍ ପରଚେସ୍। ବାଏ ଆଉ ପରଚେସ୍ର ଦିଟା ଯାକର ଅର୍ଥ ହେଇଥାଏ କିଣିବା। କିନ୍ତୁ ପିଲାମାନେ, ବାଇକୁ ଆମେ ସେତେବେଳେ ୟୁଜ୍ କରିବା ଜେନେରାଲି ଯେତେବେଳେ ଆମେ ଜିନିଷ ସବୁ କିଣୁଛେ। ସାଧାରଣତଃ ଆମେ ଯୋଉ ସବୁ ଜିନିଷ କିଣୁଛେ, ମାନେ ରେଗୁଲାରଲି, ଯେମିତି ଆମର ରାସନ ହଉ, ବହି ଖାତା ଯାହା ବି ହଉ, ତ ସେଇଥିପାଇଁ ଆମେ ବାଇ ୱାର୍ଡର ୟୁଜ୍ କରିବା, ମାନେ ଯୋଉ ଜିନିଷ ଆମେ ନର୍ମାଲି କିଣୁଛେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ବହି କିଣୁଛି। ଆମେ ସେଣ୍ଟେନ୍ସ କହିବା, "I am buying books. I am buying books." Next example, ମୁଁ ଚାଉଳ କିଣିଲି। I bought rice. I bought rice. କିନ୍ତୁ ପିଲାମାନେ, ପରଚେସ୍ ୱାର୍ଡ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଆମେ କିଛି ଦାମିକିଆ ଜିନିଷ କିଣୁଛେ, ମହଙ୍ଗା ଜିନିଷ କିଣୁଛେ, ତ ସେଠି ଆମେ ପରଚେସ୍ ୱାର୍ଡର ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋବାଇଲ କିଣିବି, ଅଧିକ ଦାମ ବାଲା ମୋବାଇଲ କିଣିବି, ହଁ ନା? ମୋବାଇଲ ଦାମିକିଆ ଜିନିଷ, ତ ମୁଁ ସେଣ୍ଟେନ୍ସ କହିବି, "I will purchase a mobile. I will purchase a mobile." Next example, ସେ ଗୋଟେ ବଡ ବଙ୍ଗଳା କିଣିଲେ। ସେ ଗୋଟେ ବଡ ବଙ୍ଗଳା କିଣିଲେ। ତ ଯେତେବେଳେ ବଡ ବଙ୍ଗଳା କଥା ଆସୁଛି, ତ ଦାମିକିଆ ଜିନିଷ, ହଁ ନା? ବଙ୍ଗଳାଟା ବି ଆମେ ପ୍ରାୟତଃ କିଣି ନଥାଉ, ମାନେ ସବୁଦିନ ତ କିଣି ନଥାଉ ନା। ତ ଏଠି ଯୋଉ ଦାମିକିଆ ଜିନିଷ କଥା ପଡିଲା, ତ ଆମେ ଏଠି ପରଚେସ୍ ୱାର୍ଡ ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "He purchased a big bungalow.
He purchased a big bungalow. ବୁଝିପାରିଲେ? ସୋ ନେକ୍ସଟ ଯିବା। ନେକ୍ସଟ ଆମର କନଫ୍ୟୁଜିଂ ୱାର୍ଡସ୍ ପେୟାରକୁ ଦେଖିବା। ନେକ୍ସଟ ଆମର କନଫ୍ୟୁଜିଂ ୱାର୍ଡ ହେଉଛି ଡିସ୍କଭର ଭର୍ସେସ୍ ଇନଭେଣ୍ଟ। ଦେଖନ୍ତୁ ପିଲାମାନେ, ଡିସ୍କଭର ଆଉ ଇନଭେଣ୍ଟ ଏଇ ଦିଟା ୱାର୍ଡରେ ପିଲାମାନେ ବହୁତ କନଫ୍ୟୁଜ ହେଇଯାନ୍ତି। ଫାର୍ଷ୍ଟ ଆମେ ଜାଣିବା ଡିସ୍କଭରର ଅର୍ଥ। ଡିସ୍କଭରର ଅର୍ଥ ହେଇଥାଏ ଆବିଷ୍କାର କରିବା। ଦେଖନ୍ତୁ, ଏଇ ଯୋଉ ଡିସ୍କଭର ୱାର୍ଡ ଲେଖାଯାଇଛି, ଏଇ ଡିସ୍କଭର ୱାର୍ଡ ହିଁ ତାର ମିନିଂ ଛୁପିକି ରହିଛି, ମାନେ ଲୁଚିକି ଅଛି। ଦେଖନ୍ତୁ, କଭର ମାନେ କଣ? କିଛି ଜିନିଷ କଭର ହେଇକି ଅଛି, ଢଙ୍କା ଯାଇକି ଅଛି। ଡିସ୍ ମାନେ ତାକୁ ଜାଣିବା, ଓକେ, ମାନେ ତାକୁ ସେଇ ଯୋଉ ଜିନିଷଟା ଢକା ଯାଇଛି ତାକୁ ଜାଣିବା, ତାକୁ କାଢିବା। ତ ସେଇ ସେନ୍ସରେ ଆମେ ଡିସ୍କଭର ୱାର୍ଡ ୟୁଜ କରିବା, ଯାହାର ଅର୍ଥ ହଉଛି ଗୋଟେ ଜିନିଷ ଆଗରୁ ଅଛି କିନ୍ତୁ ତାକୁ କେହି ଜାଣିନାହାନ୍ତି। ଯେତେବେଳେ ଆମେ ତାକୁ ଲୋକଲୋଚନକୁ ଆଣିବା, ତାକୁ ସାମ୍ନାକୁ ଆଣିବା, ସମସ୍ତଙ୍କ ସାମ୍ନାକୁ, ସମସ୍ତେ ଜାଣିବେ, ସେଥିପାଇଁ ଆମେ ୱାର୍ଡ ୟୁଜ କରିଥାଉ ଡିସ୍କଭର। ବୁଝିପାରିଲେ? ମାନେ ଅଲରେଡି ସେ ଜିନିଷଟା ପ୍ରେଜେଣ୍ଟ ଅଛି, ତାକୁ ଲୋକମାନେ ଜାଣିନାହାନ୍ତି। ତାକୁ ଯେତେବେଳେ ଲୋକଙ୍କ ସାମ୍ନାକୁ ଆମେ ଆଣିବା, ତ ଆମେ ଡିସ୍କଭର ୱାର୍ଡର ୟୁଜ କରିବା। ଏକ୍ସାମ୍ପଲ ଦେଖନ୍ତୁ, ଭାସ୍କୋଡା ଗାମା ଜଳପଥ ଆବିଷ୍କାର କରିଥିଲେ। ମାନେ ଜଳପଥ ତ ଆଗରୁ ଥିଲା, କିନ୍ତୁ କେହି ଜାଣିନଥିଲେ। ଯେତେବେଳେ ସେ ଆବିଷ୍କାର କଲେ, ଭାରତ ଆସିଲେ, ତ ଆମେ ସେଣ୍ଟେନ୍ସ କଣ କହିଲେ ନା ଭାସ୍କୋଡା ଗାମା ଜଳପଥ ଆବିଷ୍କାର କଲେ। ସୋ ଆମେ ସେଣ୍ଟେନ୍ସ କହିବା, Vasco da Gama discovered the waterways. Vasco da Gama discovered the waterways. Next example, Priestley ଅମ୍ଳଜାନ ଆବିଷ୍କାର କରିଥିଲେ। ମାନେ ଅମ୍ଳଜାନ ତ ଆଗରୁ ହିଁ ଏୟାରରେ ଥିଲା, କିନ୍ତୁ ଯେତେବେଳେ ସେ ଆବିଷ୍କାର କଲେ, ଲୋକଲୋଚନକୁ ଆଣିଲେ ଯେ ଏମିତି ଅମ୍ଳଜାନ ଅଛି ବୋଲି, ତ ଆମେ ସେଣ୍ଟେନ୍ସ କଣ କହିଲେ ସେଠି? ଡିସ୍କଭର ୱାର୍ଡର ୟୁଜ କରିକି ସେଣ୍ଟେନ୍ସ କହିବା। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, Priestley discovered oxygen. Priestley discovered oxygen. Okay, next ଏବେ ଆମେ ଜାଣିବା ଇନଭେଣ୍ଟ ୱାର୍ଡ। ଇନଭେଣ୍ଟ ୱାର୍ଡ ଆମେ କେତେବେଳେ ୟୁଜ କରିବା? ଇନଭେଣ୍ଟର ଅର୍ଥ ହେଇଥାଏ ଉଦ୍ଭାବନ। ଉଦ୍ଭାବନ ମାନେ ଯାହା କିଛି ନୂଆ କରିକି ଆପଣ ତିଆରି କରିବେ। ଓକେ, ଯୋଉ ଜିନିଷଟା ଆଗରୁ ନାହିଁ, ଆପଣ ତାକୁ ନୂଆ କରିକି ତିଆରି କଲେ, ତ ସେଥିପାଇଁ ଆପଣ ୱାର୍ଡ ୟୁଜ କରିବେ ଇନଭେଣ୍ଟ। ଏକ୍ସାମ୍ପଲ ଦେଖନ୍ତୁ, ଥୋମାସ ଇଲେକ୍ଟ୍ରିକ ବଲ୍ବ ଉଦ୍ଭାବନ କରିଥିଲେ। ଇଲେକ୍ଟ୍ରିକ ବଲ୍ବ ଆଗରୁ ନଥିଲା, ଯେତେବେଳେ ଫର୍ଷ୍ଟ ଟାଇମ ସେ ତିଆରି କଲେ, ଆମେ ଇନଭେଣ୍ଟ ୱାର୍ଡର ୟୁଜ କରିବା। ସୋ ଆମେ ସେଣ୍ଟେନ୍ସ କହିବା, Thomas invented electric bulb. Thomas invented electric bulb. Next example, Marconi radio ଉଦ୍ଭାବନ କରିଥିଲେ। ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ଆମେ ସେଣ୍ଟେନ୍ସ କହିବା, Marconi invented radio. Marconi invented radio. So ପିଲାମାନେ, ବୁଝିପାରିଲେ ଏସବୁ କନଫ୍ୟୁଜିଂ ୱାର୍ଡସ୍ ଆପଣ କେତେବେଳେ ଆଉ କୋଉଠି ୟୁଜ୍ କରିବେ? ଯଦି ବୁଝିପାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଛି। ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। କୋଶ୍ଚିନ୍ଟି ହେଉଛି, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଏଇ ସେଣ୍ଟେନ୍ସରେ ଆପଣମାନେ ଉଦ୍ଭାବନ ପାଇଁ କୋଉ ୱାର୍ଡ ୟୁଜ୍ କରିବେ ଏବଂ ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ ଲେଖିବେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.